ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଆଜି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ମୋତେ କହିବାର ଅଛି। ତ ଇମ୍ପୋର୍ଟାଣ୍ଟ କଥା ଏଇଆ ହେଲା ଯେ ତୁମମାନଙ୍କର ଯେଉଁ ବୃତ୍ତି ପରୀକ୍ଷା ଯେଉଁ ଦିଆଯାଉଛି, ଯେମିତି ତୁମମାନଙ୍କର ଅଛି କ'ଣ ନା NTS, ଆଉ ଗୋଟେ ହେଉଛି କ'ଣ ନା NMMS exam. ଗୋଟେ ଅଛି ତୁମମାନଙ୍କର ବୃତ୍ତି ପରୀକ୍ଷା NTS, ଆଉ ଗୋଟେ ହେଉଛି NMMS। ପିଲାମାନେ, ଏଇ ଯେଉଁ ଦୁଇଟି ବୃତ୍ତି ପରୀକ୍ଷାରେ ତୁମମାନଙ୍କର ଅଲରେଡ଼ି କ୍ଲାସ୍ ଦିଆଯାଉଛି, ଠିକ୍ ଅଛି। ପ୍ରତିଦିନ ରାତି, ରବିବାର ଦିନ ରାତି 8ଟାରେ ପ୍ରତିଦିନ ତୁମମାନଙ୍କର କ୍ଲାସ୍ ଦିଆଯାଉଛି। ଆଜିକୁ ହେଇଗଲାଣି 10ଟା କି 12ଟା ପାଖାପାଖି କ୍ଲାସ୍ ଦିଆ ସରିଲାଣି। ତ ତୁମମାନେ ଚାହିଁଲେ, ଯେଉଁମାନେ NMMS ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ବହୁତ ପିଲା ଗତ ବର୍ଷ ପାଇଛନ୍ତି, ତୁମମାନେ ବି ଦେଖିବ। ତ ଆମେ ଯେମିତି ଦେଇଛନ୍ତି ଅମିଷା ବେହେରା ଗୋଟେ ଝିଅ, ସେ ବି ପାଇଛନ୍ତି, NMMS ପାଇଛନ୍ତି। ତ ବହୁତ ପିଲା ବି ପାଇଛନ୍ତି, ଠିକ୍ ଅଛି। ତ ତୁମେମାନେ ଯେମିତି ଯଦି ଦେବା ପାଇଁ ଚାହୁଁଛ, ତାହେଲେ ଆମମାନଙ୍କର ପ୍ରତି ରବିବାର ଦିନ ରାତି 8ଟା ବେଳେ କ୍ଲାସ୍ ହେଉଛି। ୟା ପୂର୍ବରୁ ମଧ୍ୟ କ୍ଲାସ୍ ସରିଗଲା, ଦେଖିଥିବ। ଦୁଇଟା କମ୍ବାଇନ୍ କରି କରାଯାଉଛି। ତୁମମାନଙ୍କର NMMS ଯାହା ବି ଅଛି, ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ମ୍ୟାଟ୍ କୋଶ୍ଚେନ୍, ତାପରେ ମେଣ୍ଟାଲ୍ ଏବିଲିଟି ଟେଷ୍ଟ, ଗୋଟେ ହେଉଛି ସ୍ୟାଟ୍ କୋଶ୍ଚେନ୍, ଠିକ୍ ଅଛି। ମ୍ୟାଟ୍ ପ୍ରିପାରେସନ୍ ରବିବାର ଦିନ ରାତି 8ଟା ବେଳେ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ସହିତ। ଦଶମ ଶ୍ରେଣୀ ପିଲାମାନଙ୍କର ଯାହା ଅଛି ମ୍ୟାଟ୍ରେ, ତୁମର ମଧ୍ୟ ସେୟା ଅଛି। ତେଣୁ ଦୁଇଟାକୁ ଦୁଇଟା କ୍ଲାସ୍ର କମ୍ବାଇନ୍ କରି କରାଯାଉଛି ପିଲାମାନେ, ତୁମେମାନେ ଦେଖିପାରିବ। ଆଉ ଗୋଟେ ଖୁସିର କଥା ହେଲା, ଯେଉଁ ସ୍ୟାଟ୍ର ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସିବ ଏଇ ଦୁଇଟା ଏକ୍ଜାମ୍ ପାଇଁ, ତୁମମାନଙ୍କର ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ସମସ୍ତେ ରେଡ଼ି ହେଇଯିବ। ରବିବାର ଦିନ ତୁମମାନଙ୍କର ଯେଉଁ ଟାଇମ୍ର କ୍ଲାସ୍ ହେଉଛି, ସେଇ ଟାଇମ୍ରେ ତୁମମାନଙ୍କ ରବିବାର ଦିନ ଦିଆହେଇଯିବ, ଠିକ୍ ଅଛି, ରବିବାର ଦିନ। ଓକେ, ବାକି ରହିଲା ପିଲାମାନେ, ତୁମମାନେ ଯଦି ଚାହିଁବ ସେଇ ରବିବାର ଦିନ ରାତି 8ଟାରେ ପୁଣି ଥରେ ଜଏନ୍ ହୋଇପାରିବ। ତେଣୁ ଯଦି ଦେଖିବା ପାଇଁ ଚାହୁଁଛ, ପୂର୍ବ କ୍ଲାସ୍ ଗୁଡ଼ିକ ମଧ୍ୟ ପଳେଇଯିବ, ପ୍ଲେ ଲିଷ୍ଟକୁ ପଳେଇବ। ପଳେଇଗଲେ ପ୍ରତ୍ୟେକ କ୍ଲାସ୍ ତୁମମାନେ ପାଇଯାଇପାରିବ। NTS ଆଉ NMMS class ପାଇଁକା ପୁରା ଟ୍ରିକ୍ର ସହିତ ସବୁ କ୍ଲାସ୍ କରାଯାଉଛି, ପାଇଯିବ। ଓକେ, ତ ଆଜି ଚାଲ ପିଲାମାନେ, ଆମେ ଧାତୁ ଅଧାତୁର ପ୍ରଶ୍ନ ଉତ୍ତର କରିବା। ଧାତୁ ଅଧାତୁ ଯେଉଁ ଚାପ୍ଟର ତୁମମାନଙ୍କର ରହିଛି, ତ ତାର ପ୍ରଶ୍ନ ଉତ୍ତର ତୁମମାନଙ୍କୁ କରିବା। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ତ ତୁମମାନେ ଏକୁ ଖାତାରେ ଲେଖିବ, ତ ଏକ୍ଜାମ୍ ଟାଇମ୍ରେ ପଢ଼ିବ, ତୁମମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି ପିଲାମାନେ, ଏଇ କ୍ୱେଶ୍ଚନ୍ରୁ ମଧ୍ୟ ତୁମର NTS ଆଉ NMS ଏକ୍ଜାମ୍ରେ ଆସିବ। ଓକେ, ତ ଚାଲ ଆଉ ଲେଟ୍ କରିବାନି, ପ୍ରଥମ କ୍ୱେଶ୍ଚନ୍କୁ ଯିବା ପିଲାମାନେ। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖିବା କ'ଣ। ପ୍ରଥମ କ୍ୱେଶ୍ଚନ୍ ହେଲା, ସଲଫର ଡାଇଅକ୍ସାଇଡ଼ ଜଳୀୟ ଦ୍ରବଣ କେଉଁ ଗୁଣ ବହନ କରେ? ପିଲାମାନେ, ସଲଫର ଡାଇଅକ୍ସାଇଡ଼ ଜଳୀୟ ଦ୍ରବଣ କେଉଁ ଗୁଣ ବହନ କରେ? ତ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ନା ହେଉଛି ଅମ୍ଳୀୟ ଗୁଣ। ଓକେ, ତ ଅମ୍ଳୀୟ ଗୁଣ ବହନ କରିଥାଏ। ତାପରେ ଯିବା 2 number question, question number 2। Question number 2 ପିଲାମାନେ, ଓକେ, ଆଚ୍ଛା, କେଉଁ ଉକ୍ତିଟି ଠିକ୍ କହିବ? ସବୁ ଧାତୁ ତନ୍ୟ, ସବୁ ଅଧାତୁ ମଧ୍ୟ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, କେତେକ ଅଧାତୁ ତନ୍ୟ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ହେଉଛି ଯେମିତି କହିଲି, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ହୋଇଥାଏ। ଓକେ, ଠିକ୍ ଅଛି ପିଲାମାନେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କ୍ୱେଶ୍ଚନ ପିଲାମାନେ, କେଉଁଠି ପ୍ରକୃତିର ଉପଲବ୍ଧ ନୁହେଁ? ପ୍ରକୃତିର କେଉଁ ଜିନିଷ ଉପଲବ୍ଧ ନୁହେଁ? ତେଣୁ ଚାରୋଟି ଅପସନ୍ ତୁମମାନଙ୍କୁ କହିବି, ତ ତା ଭିତରୁ ତୁମମାନେ ମୋତେ କହିବ। ଓକେ, ଠିକ୍ ଅଛି। ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। ତେଣୁ ସଠିକ୍ ଉତ୍ତରଟି ପିଲାମାନେ କ'ଣ ନା ହେଉଛି ମିଶ୍ର ଧାତୁ, ଠିକ୍ ଅଛି। ତେଣୁ ପ୍ରକୃତିରେ ମିଶ୍ର ଧାତୁ ଉପଲବ୍ଧ ନଥାଏ, କିନ୍ତୁ ଧାତୁ, ଅଧାତୁ ଏଗୁଡ଼ିକ ସବୁ ଉପଲବ୍ଧ ଥାଏ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4। ଆଚ୍ଛା, କ୍ୱେଶ୍ଚନ ନମ୍ବର 4 ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ ହେଉଛି ଏଇଆ ଯେ ସାଧାରଣତଃ ତାପମାତ୍ରାରେ ପ୍ରକୃତିର କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାଏ? ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? ତ ପିଲାମାନେ, ସଠିକ୍ ଉତ୍ତରଟି ଆରେ ହେଉଛି କ'ଣ ନା 11, ଠିକ୍ ଅଛି। ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ। ତ 5 ନମ୍ବର କ୍ୱେଶ୍ଚନ ପିଲାମାନେ କୁହ, କେଉଁଠି ଅନ୍ୟମାନଙ୍କଠାରୁ ପୃଥକ ହେବ? ଅପସନ୍ ଏ ଅଛି ତମ୍ବା, ଅପସନ୍ ବି ଅଛି ପାରଦ, ଅପସନ୍ ସିରେ ରହିଥିବ ଦସ୍ତା, ଅପସନ୍ ଡି ରହିଥିବ ସୁନା।
ତ ଇଏ ତିନୋଟି ଭିତରୁ ଯେଉଁ ଚାରୋଟି ଅପସନ୍ ତୁମମାନଙ୍କୁ ଦିଆଯାଇଛି ପିଲାମାନେ, ଏ ଚାରୋଟି ଅପସନ୍ରୁ ତୁମମାନଙ୍କର ଅଲଗା ହେଉଛି କେଉଁଟା ନା ପାରଦ। ସାଧାରଣତଃ ପାରଦ କ'ଣ ସାଧାରଣ ତାପମାତ୍ରାରେ କ'ଣ ପାରଦଟି କ'ଣ ହେଉଛି ତରଳ ଅବସ୍ଥାରେ ଥାଏ। ଓକେ, ତ ପିଲାମାନେ ତୁମମାନଙ୍କୁ ପଢ଼ିଲା ବେଳେ ମଧ୍ୟ କୁହାଯାଇଥିଲା। ତ ପିଲାମାନେ ଯଦି ତୁମମାନେ ତ ନେକ୍ସଟ ତୁମେ ଯଦି ଏହାର କ୍ଲାସ୍ ମଧ୍ୟ ଦେଖିବା ପାଇଁ ଚାହୁଁଥିବ, ତୁମେ ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟର ମୁଁ ପୁରା କ୍ଲାସ୍ ଗୁଡ଼ିକ ଏହାର କମ୍ପ୍ଲିଟ୍ କରେଇଛି। ଠିକ୍ ଅଛି, ତୁମମାନେ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6। ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 ତୁମମାନଙ୍କ ପାଇଁ କ'ଣ ଅଛି। ତ ସମସ୍ତେ ମନ ଦେଇକି କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ବା କ୍ୱେଶ୍ଚନ୍ ଗୁଡ଼ିକ ଖାତାରେ ଲେଖି ରଖ। ଲେଖି ରଖି ସାରିଲା ପରେ ଏ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିକି ତୁମମାନେ ନିଜେ ପ୍ରିପେୟାର ହେଇଯିବ। ଠିକ୍ ଅଛି, ଆଉ ଏକ୍ଜାମ୍ ଟାଇମ୍କୁ ତୁମମାନଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ, କୁହ କ୍ୱେଶ୍ଚନ୍ ନମ୍ବର 6। ଆଚ୍ଛା, କପର ସଲଫେଟ୍ ଓ ଜିଙ୍କ ମଧ୍ୟରେ ସଂଗଠିତ ହେଉଥିବା ପ୍ରତିକ୍ରିୟା କେଉଁ ଧରଣର ହୋଇଥାଏ? ଆଉ ଥରେ କହିଦେଉଛି କ୍ୱେଶ୍ଚନ୍ଟି, କପର ସଲଫେଟ୍ ଓ ଜିଙ୍କ ମଧ୍ୟରେ ସଂଗଠିତ ହେଉଥିବା ପ୍ରତିକ୍ରିୟା କେଉଁ ଧରଣର ହୋଇଥାଏ? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ? ଓକେ, ବିସ୍ଥାପନ। ଠିକ୍ ଅଛି, କପର ସଲଫେଟ୍ ଆଉ ଜିଙ୍କ ମଧ୍ୟରେ ସଂଗଠିତ ହେଉଥିବା ପ୍ରତିକ୍ରିୟା ହେଉଛି ବିସ୍ଥାପନ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲାମାନେ, କପର ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ଓକେ, କପର ସଲଫେଟ୍ ସ୍ଫଟିକର ରଙ୍ଗ ପିଲାମାନେ, ଏହାର ରଙ୍ଗ ହେଉଛି, ତୁମମାନେ ଲକ୍ଷ୍ୟ କରିଥିବ, ତ ପଢ଼ିଲା ବେଳେ ମଧ୍ୟ କହିଥିଲି, ଏହାର ରଙ୍ଗ ହେଉଛି କ'ଣ ନା ହେଉଛି ନୀଳ। ତାପରେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8 ପିଲାମାନେ, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟାରୁ ସାଧାରଣତଃ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? ତ ସଠିକ୍ ଉତ୍ତରଟି ପିଲାମାନେ କ'ଣ ଏହାର ହେବ ନା ହେଉଛି ଅକ୍ସିଜେନ୍। Okay, oxygen. ତାପରେ 9 ନମ୍ବର କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 9। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 9 ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚନ୍, କାର୍ବନ ଡାଇଅକ୍ସାଇଡ଼ର ରଙ୍ଗ କିପରି? କାର୍ବନ ଡାଇଅକ୍ସାଇଡ଼ର ରଙ୍ଗ କିପରି? ତ ପିଲାମାନେ ଏହାର ହେଉଛି ଉତ୍ତରଟି ହେଉଛି କ'ଣ ହେବ ନା ହେଉଛି ବର୍ଣ୍ଣହୀନ। ଠିକ୍ ଅଛି, ତ ଏହାର କୌଣସି ବର୍ଣ୍ଣ ନଥାଏ, ତ ଏହା ହେଉଛି ବର୍ଣ୍ଣହୀନ। ତାପରେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ହେଉଛି ଲୁହାରେ ଲାଗୁଥିବା ରଷ୍ଟ ବା କଳଙ୍କିର ରାସାୟନିକ ନାମ କ'ଣ? ତ ପଢ଼ିଲା ବେଳେ ଏ କଥାଟି ବାର ବାର ପିଲାମାନେ ତୁମମାନଙ୍କୁ କହିଥିଲି, କ'ଣ ନା ferric oxide, ferric oxide. Okay, ତାପରେ ଯିବା 11 ନମ୍ବର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 11 ହେଲା ଲୁହାରେ କଳଙ୍କି ଲାଗିବା କେଉଁ ପ୍ରକାର ପ୍ରତିକ୍ରିୟା? ପିଲାମାନେ ଏଇଟା ଗୋଟେ ଭୌତିକ ପ୍ରତିକ୍ରିୟା ନା ବୈଜ୍ଞାନିକ ପ୍ରତିକ୍ରିୟା ନା ପ୍ରାକୃତିକ ପ୍ରତିକ୍ରିୟା ନା ରାସାୟନିକ ପ୍ରତିକ୍ରିୟା? ତ ପିଲାମାନେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା। ଓକେ, କି ପ୍ରକାର ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା। ଓକେ, ତାପରେ ଯିବା 12 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 12 ହେଲା କୁହ କେଉଁଟି ଧାତୁର ଏକ ଧର୍ମ ନୁହେଁ? ଧାତୁ ପ୍ରସାରଣଶୀଳ, ଏଇଟା ତାର ଧର୍ମ ନୁହେଁ, ନା ତନ୍ୟ ହେଉଛି ତାର ଧର୍ମ ନୁହେଁ, ନା ଧାତୁ ତାପ ସୁପରିବାହୀ ଏଇଟା ତାର ଧର୍ମ ନୁହେଁ, ନା ଭଙ୍ଗୁର ହେଉଛି ତା ଧର୍ମ ନୁହେଁ? ବୁଝିପାରୁଛ? କେଉଁ ଯେଉଁ ଚାରୋଟି କଥା କହିଲି, ଏ ଚାରୋଟି ଭିତରୁ କେଉଁଟା ହେଉଛି ଧାତୁର ଧର୍ମ ନୁହେଁ? ଧାତୁ ସେ ଧର୍ମଟି ଦେଖାଏ ନାହିଁ ପିଲାମାନେ, ତେଣୁ ଭଙ୍ଗୁର। ଠିକ୍ ଅଛି, ଏଇ ଧର୍ମଟି ଧାତୁ ଜମା ଦେଖାଏ ନାହିଁ। ପ୍ରସାରଣଶୀଳ ତ ହେଇପାରିବ, ଜାଣିପାରୁଛ, ସୁନାର କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, ଆଉ ତନ୍ୟତା ଗୁଣ ତ ଅଛି, ସୁପରିବାହୀ ଅଛି, ତେଣୁ ଭଙ୍ଗୁର ଗୁଣଟି ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରେ କେଉଁଟି ପ୍ରସାରଣଶୀଳ, କେଉଁ ଧାତୁ ପ୍ରସାରଣଶୀଳ ମୋତେ କହିବ? 1 ନମ୍ବର ଫସ୍ଫରସ୍ ନା ତମ୍ବା ନା କାର୍ବନ ନା ଗନ୍ଧକ? ତ ପିଲାମାନେ ଏ କ୍ୱେଶ୍ଚନଟିର ଉତ୍ତର ହେଉଛି କ'ଣ ନା ତମ୍ବା। ତମ୍ବା ହେଉଛି ପ୍ରସାରଣଶୀଳ। ତାପରେ ଯିବା 14 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14 ହେଲା ପିଲାମାନେ, ନିମ୍ନୋକ୍ତ କେଉଁଟି ଅଧାତୁ ହେଲେ ମଧ୍ୟ ଚକଚକ କରିଥାଏ? ଆୟୋଡିନ୍ ନା ରୂପା ନା ଫସ୍ଫରସ୍ ନା ସଲଫର? କହିବ iodine, option A iodine, option B Rupa, option C phosphorus, option D sulphur. ତ ପିଲାମାନେ ସଠିକ୍ ଉତ୍ତରଟି କ'ଣ ନା ହେଉଛି ଆୟୋଡିନ୍। ହେଲା, ତୁମମାନେ ପଢ଼ିଥିବ, ପଢ଼ିଲା ବେଳେ କୁହାଯାଇଥିଲା ଆୟୋଡିନ୍ ଅଧାତୁ ହେଲେ ମଧ୍ୟ କ'ଣ କରେ ନା ଚକଚକ କରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ସଲଫର ସାଧାରଣତଃ କେଉଁ ରୂପରେ ଉପଲବ୍ଧ ହୋଇଥାଏ ପିଲାମାନେ? ଗ୍ୟାସ୍ ରୂପରେ ନା କଠିନ ରୂପରେ ନା ଅର୍ଦ୍ଧତରଳ ରୂପରେ ନା ଚୂର୍ଣ୍ଣ ରୂପରେ? ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଚୂର୍ଣ୍ଣ ରୂପରେ ଆଭେଲେବୁଲ୍ ବା ମିଳିଥାଏ। ଠିକ୍ ଅଛି, ତାପରେ 16 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 16 ପିଲାମାନେ, କେଉଁଠି ଗୋଟିଏ ପ୍ରାକୃତିକ ନୁହେଁ? କେଉଁଟା ପ୍ରାକୃତିକ ନୁହେଁ? ଏ ମିଶ୍ର ଧାତୁ ପ୍ରାକୃତିକ ନୁହେଁ, ନା ଅଧାତୁ ପ୍ରାକୃତିକ ନୁହେଁ, ନା ଉପଧାତୁ ପ୍ରାକୃତିକ ନୁହେଁ, ନା ଧାତୁ ପ୍ରାକୃତିକ ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ନା ମିଶ୍ର ଧାତୁ। ମିଶ୍ର ଧାତୁ ପ୍ରାକୃତିକ ନୁହେଁ, କାହିଁକିନା ଏଇଟା ହେଉଛି କୃତ୍ରିମ, କାହିଁକିନା ଏଇଟାକୁ ଆମେ ତିଆରି କରନ୍ତି ମିଶ୍ର ଧାତୁ, କାହିଁକିନା ଧାତୁର ମିକ୍ସ କରିକି ହେଲା। ତାପରେ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଜଳ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କ'ଣ ହୋଇଥାଏ? ଜଳ ଆଉ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କ'ଣ ହୋଇଥାଏ? ତ ପିଲାମାନେ, ତାହେଲେ ଏହାର ଉତ୍ତରଟି କ'ଣ ହେବ ନା ହେଉଛି ତୀବ୍ରତର। ଜଳ ଆଉ ସୋଡ଼ିୟମ, ଯେହେତୁ ସୋଡ଼ିୟମଟା ଅଧିକ ତୀବ୍ରତର ନା, ଅଧିକ ପ୍ରତିକ୍ରିୟାଶୀଳ ନା, ସେଥିପାଇଁ ଯେତେବେଳେ ଆମେ ଜଳ ନେଇ ପକାଇଦେବା, ଜୋର ମାତ୍ରାରେ, ଜୋର ସେ ତୀବ୍ର ମାତ୍ରାରେ ପ୍ରତିକ୍ରିୟା କରିବ। ଠିକ୍ ଅଛି। ତାପରେ ଯିବା 18 ନମ୍ବର କ୍ୱେଶ୍ଚନ୍କୁ। ଆଚ୍ଛା, 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ ତାହେଲେ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। 18 ନମ୍ବର କ୍ୱେଶ୍ଚନ୍ଟି ପିଲାମାନେ ତୁମମାନଙ୍କ ପାଇଁ ଏଇଆ ଯେ କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ଭଙ୍ଗୁର, ନା ସବୁ ଅଧାତୁ ତନ୍ୟ, ଏଇ ଉକ୍ତିଟି ଠିକ୍, ନା ସବୁ ଅଧାତୁ ଗୁଡ଼ିକ ଭଙ୍ଗୁର, ଏଇ ଉକ୍ତିଟି ଠିକ୍, ନା ପାରଦ ଏକ ତରଳ ଧାତୁ, କେଉଁ ଉକ୍ତିଟା ଠିକ୍ ହେବ? ତ ପିଲାମାନେ, ତାହେଲେ ୟାର ସଠିକ୍ ଉତ୍ତରଟି ହେଉଛି ପାରଦ ଗୋଟିଏ ତରଳ ଧାତୁ। ବୁଝିପାରିଲ କି ନାହିଁ? ତାହେଲେ ଦେଖିବା। ଠିକ୍ ଅଛି, ତ ଇଏ କ୍ୱେଶ୍ଚନ୍ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 19। Okay, question number 19 ପିଲାମାନେ, ଆୟୋଡ଼ିନ୍ର ରଙ୍ଗ କ'ଣ? ତ ଆୟୋଡ଼ିନ୍ର ରଙ୍ଗ କ'ଣ ପିଲାମାନେ? ଆୟୋଡ଼ିନ୍ର ରଙ୍ଗ ହେଉଛି କ'ଣ ନା ହେଉଛି ବାଇଗଣୀ। କ'ଣ? ବାଇଗଣୀ। ତାପରେ 20 ନମ୍ବର କ୍ୱେଶ୍ଚନ୍କୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କ୍ୟାଲସିୟମ୍ ଆଉ ଲିଥିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଏମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିକି କ'ଣ ନା କ୍ଷାର ସୃଷ୍ଟି କରିଥାନ୍ତି। ହେଲା, ତ ଇଏ ଗଲା ପିଲାମାନେ। ଓକେ, ଚାଲ ମୁଁ ଲେଖିଦିଏ କ୍ଷାର ବୋଲି। ତ ଆଉ କ୍ୱେଶ୍ଚନ୍ ବହୁତ ସାରା ଅଛି, କିନ୍ତୁ ପିଲାମାନେ ନେକ୍ସଟ କ୍ଲାସ୍ରେ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆମେମାନେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି ରଖିଦେବା ଏ 20ଟି କ୍ୱେଶ୍ଚନ୍ରୁ। ଠିକ୍ ଅଛି। ତ ତୁମମାନେ ଯଦି NTSC, NTS ଆଉ NMMS class ତା ସହିତ ପାଇବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ତୁମମାନଙ୍କର ମତାମତ ଜଣାଅ। ଓକେ, ତାହେଲେ ଆଜି ପାଇଁ ତୁମଠୁ ବିଦାୟ ନେଉଛି। ନେକ୍ସଟ କ୍ଲାସ୍ ପୁଣି ତୁମମାନଙ୍କ ସହିତ ଦେଖା ହେବ। କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କରିଥାଉ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Okay, and bye to all of you.